ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ। ତ first of all, welcome back to your channel DTD Classroom, the way of success. ତ finally Odisha Police SI 2021 result out ହୋଇସାରିଛି, ଯେଉଁମାନେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ଫର୍ PST PET ପାଇଁକା। ଓକେ, ଅଲରେଡ଼ି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଥିଲି ଟେଲିଗ୍ରାମରେ କି ଆପଣଙ୍କର next week exam result out ହେବା ପାଇଁ ଯାଉଛି ଆଣ୍ଡ ଇମିଡ଼ିଏଟଲି ଆପଣଙ୍କର ଷ୍ଟାର୍ଟ ହେଇଯିବ PET PST। ତ ରେଡ଼ି ରୁହ, ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅ। ଓକେ, ତ ଦେଖ, ପ୍ରିପାରେସନ୍ ଷ୍ଟାର୍ଟ ଏବେଠାରୁ ନୁହେଁ, ଯେବେ ବି ତୁମକୁ ଇନଫର୍ମେସନ୍ ଦେଲି ମୁଁ, ତୁମେ ବହୁତ ପୂର୍ବରୁ ପ୍ରିପାରେସନ୍ କରିବା ଦରକାର। କାରଣ ତୁମେ ଯଦି କୌଣସି ଏକ୍ଜାମକୁ ଟାର୍ଗେଟ୍ ଦେଉଛ, ତାର ଯେକୌଣସି ଷ୍ଟେଜ୍ ରହିଛି, ଯାହା ଯାହା ରହିଛି କ୍ରାଇଟେରିଆ ସିଲେକ୍ସନ୍ ପ୍ରୋସିଜିଓର, ତାକୁ ଫଲୋ ତୁମେ ମତଲବ କି ପ୍ରିଲିମିନାରୀ ତାକୁ ତ କଭର କରିବା ଦରକାର ନା। ରେଜଲ୍ଟ କିଛି ପିଲା, ମୁଁ ଆପଣଙ୍କୁ କହିବି, ଆଗ ଆମେ ଓଡ଼ିଶା ପୋଲିସ SI ବିଷୟରେ ଆଲୋଚନା କରିବା, କ'ଣ ଫଲ୍ଟ ରହିଛି। ଓକେ, ଫାଇନାଲ୍ ଆନ୍ସର୍ କି ଆସିନାହିଁ, ରେଜଲ୍ଟ ଆସିଯାଇଛି, ଯାହା ବହୁତ ପିଲାଙ୍କର କମ୍ପ୍ଲେନ୍ ରହିଛି। ସେକେଣ୍ଡ ଥିଙ୍ଗ, କଟ୍ ଅଫ୍ କେତେ ରହିଲା ଆଣ୍ଡ ପ୍ରିପାରେସନ୍ କରିବା ପୂର୍ବରୁ କ'ଣ ରହିବା ଦରକାର, ତୁମର ଟାର୍ଗେଟ୍ କ'ଣ ବେସ୍ ରହିବା ଦରକାର, ଯେଉଁଟାକି ତୁମେ ଗୋଟେ ଏକ୍ଜାମକୁ କ୍ଲିୟର କରିପାରିବ। ଫାର୍ଷ୍ଟ ଥିଙ୍ଗ ଦେଖ, ଇଏ ରହୁଛି ତୁମର ଯେଉଁଟା ରେଜଲ୍ଟ ନୋଟିସ୍ ଭାଇ। ଓକେ, ତ ଦେଖ, ଏଇଠି କ'ଣ କୁହାଯାଇଛି ଯେ admit card for PET PST available ହେଇଯିବ ତୁମର 22 ବାର। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଥିଲି ଯେ ଇମିଡ଼ିଏଟ୍ ଷ୍ଟାର୍ଟ କରିନିଅ। ଓକେ, ତା ସହିତ ଆପଣଙ୍କର ଆସିଯିବ ତ PET PET ପାଇଁ ଇଏ ରହିଲା ତୁମର ସିଲେକ୍ସନ୍ ଲିଷ୍ଟ ଭାଇ। ଓକେ, ଇଏ କ'ଣ କରିଛନ୍ତି ବର୍ତ୍ତମାନ କି ବର୍ତ୍ତମାନ ସେମାନେ ସର୍ଟ ଲିଷ୍ଟ କରିନେଲେ ମତଲବ ଆଲଫାବେଟିକାଲି, ରାଇଟ୍? ତ କିଛି ନାହିଁ, ସିଷ୍ଟମରେ ଏକ୍ସେଲରେ କାମ ହେଉଛି ଭାଇ, ଯେ ଆପଣ ଯେମିତି ବି ସର୍ଟ ଲିଷ୍ଟ କରିପାରିବେ, ସର୍ଟିଂ କରିଦେଲେ ବାସ୍ ଆସିଯିବ, କିଛି ଅସୁବିଧା ନାହିଁ। ଏଇଟା ମ୍ୟାଟର୍ ନାହିଁ। ଏଇଟା ଭଲ ହେଲା କି ତୁମେମାନେ ଆଉ ଯେଉଁମାନେ ନାଁ ସର୍ଚ୍ଚ କରୁଥିଲ, ଏସବୁ କିଛି କରିବା ଦରକାର ନାହିଁ, ଆରାମସେ ତୁମେ ପଳେଇ ଆସିବ, ତୁମ ଲେଟର୍ ଯାହା ଅଛି ଷ୍ଟାର୍ଟିଂରୁ ଦେଖିପାରିବ। ଓକେ, ତ ମୁଁ ଏଇଠି ଗୋଟେ ଜିନିଷ ଫିଲ୍ କରୁଥିଲି କି SEBCର ମେଲ୍ରେ ସାୟଦ କି ସେଥିରେ ସିରେ କୌଣସି ପିଲା ନାହାନ୍ତି। ସି ଲେଟର୍ଟା କ'ଣ ଭାଇ? ମୋ ନାଁ ମଧ୍ୟ ଚିତ୍ତାରଞ୍ଜନ, ସେଥିପାଇଁ ଦେଖୁଥିଲି, ମାଇଣ୍ଡ କରିବନି। ଓକେ, ତ ଇଏ ରହିଲା ତୁମର ଭାଇ ଲିଷ୍ଟ। ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲ, ସମସ୍ତେ ଚେକ୍ କରିନେବ। ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ନାଁ ତ ଆମେ ପଢ଼ିପାରିବାନି। ତ ଯେଉଁମାନେ ସିଲେକ୍ସନ୍ ଅଛି ଭାଇ, କଂଗ୍ରାଚୁଲେସନ୍ ଏବେଠାରୁ କି ଆପଣମାନେ ଭଲସେ ନିଜର PET PET qualify କର, PET PST, ଦେନ୍ ସିଲେକ୍ସନ୍ ନେଇକି ଯାଅ। ଓକେ, ନେକ୍ସଟ ରହିଲା କଟ୍ ଅଫ୍ କେତେ ଗଲା। ପିଲାମାନଙ୍କର ବହୁତ ଡାଉଟ୍ ରହିଛି କି ମୋ ମାର୍କ ମୁଁ ଜାଣିନି, ମୁଁ କେମିତି ଜାଣିବି? ପିଲାମାନେ ଅନଅଫିସିଆଲି ସମସ୍ତେ କାଉଣ୍ଟ କରୁଥିଲେ। କିଛି ପିଲା ମୋ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହା କହୁଛନ୍ତି କି ମୋର ମାର୍କ ସେତିକି ଅଛି, କିନ୍ତୁ ମୁଁ ସିଲେକ୍ସନ୍ ହେଇନି। ଯଦି ତୁମେ 100% ଜାଣିଛ ନା ତୁମର ମାର୍କ ସେତିକି, ଯଦି ତୁମର ସିଲେକ୍ସନ୍ ହେଇନି, ଫାଇନାଲ୍ ଆନ୍ସର୍ କି ଆସିନାହିଁ, ଫାଇନାଲ୍ ଆନ୍ସର୍ କି ଆସିଲା ପରେ କିଛି ଫାଇଦା ବି ନାହିଁ। ତ ଏବେଠାରୁ ଆପଣମାନେ ଜାଣନ୍ତି କ'ଣ କରିବା ପାଇଁ ପଡ଼ିବ। ଓଭରଅଲି ମୁଁ ପବ୍ଲିକରେ କହିବା ପାଇଁ ଚାହୁଁନି। ଟେଲିଗ୍ରାମରେ ସବୁ ଜଏନ୍ କର, ମୁଁ ସେଠି ତୁମକୁ ଗାଇଡ଼ କରିନେବି। ଓକେ, ତା ସହିତ ଆରାମସେ ତୁମେ ତୁମର ହକ୍ ପାଇଁ ଲଢ଼ିପାରିବ, କିଛି ବି ଅସୁବିଧା ନାହିଁ। ଓକେ, ଯଦି ତୁମେ ପୁରା ସିକ୍ୟୋର ଅଛ, ପୁରା ସିଓର ଅଛ କି ତୁମେ 150+ ରଖିଛ, କିନ୍ତୁ ତୁମର ସିଲେକ୍ସନ୍ ହେଇନାହିଁ, ଫାଇନାଲ୍ ଆନ୍ସର୍ କି ଆସିଲା ପରେ କ'ଣ ଲାଭ ଭାଇ? ସବୁ ତ ସରିଯାଇଥିବ ନା, କିଛି ଲାଭ ନାହିଁ। ତ ତା ପୂର୍ବରୁ କିଛି ବି କରିବା ପାଇଁ ପଡ଼ିବ ତୁମମାନଙ୍କୁ। ଓକେ, ନେକ୍ସଟ ରହିଲା ଦେଖ କଟ୍ ଅଫ୍। ଏଠି କଟ୍ ଅଫ୍ ରହିଛି, ୱାନ୍ ମିନିଟ୍ ଫ୍ରେଣ୍ଡ। ଦେଖ, ତୁମର ଏଇଟା ମେଲ୍ କାଟାଗୋରୀର କଟ୍ ଅଫ୍ ଯାଇଛି 185, approx 60 162% ରହିବ। SEBC 182, ସେଇ 61%। SC ରହିଲା ଆପଣଙ୍କ 156, ST ରହିଲା 125, ମତଲବ କି 300ରୁ, ରାଇଟ୍ ନା? 300 ମାର୍କ ରହିଥିଲା ନା, 200 100, ରାଇଟ୍? ତ 300ରୁ ଆପଣଙ୍କର ଏତିକି ଏତିକି ଯାଇଛି କଟ୍ ଅଫ୍। ପିଲାମାନେ ଦେଖ, ବହୁତ ମିନିମାଲ୍ କଟ୍ ଅଫ୍ ଯାଇଛି, ଏତେ ହାଇ କଟ୍ ଅଫ୍ ମଧ୍ୟ ଯାଇନାହିଁ। ଇଏ ତ PET PST ପାଇଁକା। ପରେ ଭଲ ମାର୍କ ଯେଉଁମାନେ ରଖିଛ, ସେଇମାନେ ହିଁ ସିଲେକ୍ସନ୍ ରହିବ। କିନ୍ତୁ ଫିଜିକାଲ୍ କେଉଁମାନେ କ୍ଲିୟର କରୁଛନ୍ତି, ସେଇଟା ମଧ୍ୟ ଦେଖିବା ଦରକାର, ରାଇଟ୍? ଯଦି ଭଲ ଯେଉଁମାନେ ମାର୍କ ରଖିଛନ୍ତି, ସେମାନେ ଫିଜିକାଲରେ କଟିଗଲେ, ଦେନ୍ ଲୋ ବାଲା କଟ୍ ଅଫ୍ରେ ତ ଜବ୍ ପାଇବ ନା। ସେଇଠି ସେଇ କଟ୍ ଅଫ୍ କେହି ବି କହିପାରିବେ ନାହିଁ। ଆଫ୍ଟର ଫିଜିକାଲ୍ କ୍ଲିୟର କଲା ପରେ ଜଣାପଡ଼ିବ କିଏ ଭଲ ପିଲା, କିଏ ଖରାପ ପିଲା, କିଏ କେତେ ମାର୍କ ରଖି କ୍ଲିୟର କରିଛି। କିଛି ଅସୁବିଧା ନାହିଁ ଭାଇ। ଭଉଣୀମାନଙ୍କର କଟ୍ ଅଫ୍ ଯାଇଛି ଦେଖ ଏଠି କି UR ପାଇଁ 153, approx 50%, SEBC 147, SC ହେଲା 123 and ST ହେଲା 101। ମତଲବ ବହୁତ କମ୍ କଟ୍ ଅଫ୍ ଯାଇଛି, ଏତେ ହାଇ କଟ୍ ଅଫ୍ ଯାଇନାହିଁ ପ୍ରିଭିୟସ୍ ଏକ୍ଜାମ୍ ତୁଳନାରେ। ପ୍ରିଭିୟସ୍ ତ ଭାଇ ଚାର ଚାନ୍ଦ ଲଗେଇ ଦେଇଥିଲା ଆମ ଓଡ଼ିଶାର ଭାଇମାନେ, 180, 285, 289, ଭାଇ ପାଗଳ ହେଇ କରିଦେଇଥିଲେ ଆମକୁ। ଓକେ, ତ କଟ୍ ଅଫ୍ ଏତେ ହାଇ ପ୍ରୋଫାଇଲ୍ ଯାଇନାହିଁ, ନର୍ମାଲ୍ କଟ୍ ଅଫ୍ ଯାଇଛି ଆଜ୍ ୟୁଜୁଆଲ୍। ଆଉ ଇଏ ରହିଲା ତୁମର ଡାଟା ଭାଇ। ଓଡ଼ିଶା ପୋଲିସ ଏଥର ଗୋଟେ ବଢ଼ିଆ ଜିନିଷ କରିଛି କି କେଉଁଥିରେ କେତେ ପିଲାକୁ ରଖିଛି, ସର୍ଟଲିଷ୍ଟ କରିଛି, ତୁମକୁ ପୁରା ଡାଟା ଦେଇଦେଇଛି, ରାଇଟ୍? ତ ଦେଖିବା, ଆମେ ଟିକିଏ ଦେଖିଦେବା। ଭ୍ୟାକେନ୍ସିର 3 ଟାଇମ୍ସ ସେ କହିଥିଲା, ଭ୍ୟାକେନ୍ସିର 3 ଟାଇମ୍ସ। ଦେଖ, ଆମେ SEBC କଥା ଦେଖିବା, 35ଟା ଭ୍ୟାକେନ୍ସି ରହିଥିଲା, ତ 105 ଜଣଙ୍କୁ ସର୍ଟଲିଷ୍ଟ କରିଛନ୍ତି। 18ଟା ଏକ୍ସ ସର୍ଭିସମ୍ୟାନ୍ ରହିଛି, ତାର ସ୍ପୋର୍ଟସରେ ତିନିଟା ପିଲାକୁ ସର୍ଟଲିଷ୍ଟ, ଟୋଟାଲ୍ ଉପରେ ସେ 21ଟା ଏକ୍ସ ସର୍ଭିସମ୍ୟାନ୍ ସ୍ପୋର୍ଟସକୁ ଆଡ଼୍ କରିଛନ୍ତି। ଓକେ, ତ approx total after dedicating the sports person କାଟିଦେଲା ପରେ ସେମାନେ 84 କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରିଛନ୍ତି। ଓକେ।
ଇଏ ରହିଲା ତୁମର SEBC ୟୁଆର୍ରେ ଆପଣଙ୍କର 480 ପିଲାଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ଟୋଟାଲ୍ ଉପରେ ଆପଣଙ୍କର 955 ପିଲାଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ଓକେ, ଏଇଟା କାହାର କହିଲେ ପିଲାମାନେ? 955। ଆରେ ଓପନ୍ ପାଇଁ। ଓକେ, 904 ଆଉ ଇଏ 51, ଇଏ 4ଟା, ଟୋଟାଲ୍ ହେଲା 955 ପିଲାଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ବୁଝିପାରିଲ ନା? ତ ଏ ଡାଟା ସହିତ ବହୁତ ଆକୁ ତୁମେ ମାନେ ସମସ୍ତେ ଟିକେ ପଢ଼ି ନେବ। ଯେଉଁମାନେ ଯେଉଁ କାଟାଗୋରୀ ଅଛ, ତୁମର କେତେ ପିଲାଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ତୁମର ପୋଷ୍ଟ ଦେଖ, 35ଟା ପୋଷ୍ଟ ରହିଲା SEBCର। ସେ କ'ଣ କଲା? 105 ଜଣଙ୍କୁ ସର୍ଟ ଲିଷ୍ଟ କରିଛି। ତା ତ 35 ରହିବେ, ପୁଣି ଦୁଇ ଭାଗ କଟିବେ ନା। ଓକେ, କିଛି ବି ଅସୁବିଧା ନାହିଁ। ଯେଉଁ ଭଲସେ ଫିଜିକାଲକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବ। ଯେଉଁମାନେ ଫିଜିକାଲ କ୍ଲିୟର କରୁନା, ସେମାନେ ଡେଫିନେଟଲି ଜବ୍ ପାଇବେ, ଟେନସନ୍ ନିଅନି। ଓକେ, ବର୍ତ୍ତମାନ ଆସିବା କି ଏକ୍ଜାମ୍ରେ ଯାହା ପ୍ରୋବ୍ଲେମ୍ ରହିଛି। ପ୍ରୋବ୍ଲେମ୍ କ'ଣ? କିଛି ପିଲା କହୁଛନ୍ତି କି SEBC ଜଣେ କାଟାଗୋରୀ ଅଛନ୍ତି ଭଉଣୀ, ଯିଏ ଟେଲିଗ୍ରାମ କରିଥିଲେ କି ତାଙ୍କର 150+ ମାର୍କ ରହୁଛି, କିନ୍ତୁ ସେ ସର୍ଟଲିଷ୍ଟ ହୋଇନାହାନ୍ତି, ଯେଉଁଠିକି SEBCର 147 ମାର୍କ ଯାଉଛି। ଦେଖ, 3 ମାର୍କର ମାତ୍ର ଡିଫରେନ୍ସ ରହିଛି। ଆପଣ ଆଉ ଥରେ ମାର୍କକୁ କାଉଣ୍ଟ କରନ୍ତୁ, ମାଇନସ୍ ମାର୍କିଂକୁ ହଟାନ୍ତୁ। ଓକେ, ମାଇନସ୍ ସପୋଜ୍ କି ଆପଣଙ୍କର ଚାରିଟାରେ ଗୋଟେ ଭୁଲ ରହିବ ନା, ରାଇଟ୍? ତ ଏଠି ଗୋଟେ କଟିଗଲା ପରେ ତୁମର ନା ପାଞ୍ଚଟାର ମାଇନସ୍ ହେଇଯିବ। କେମିତି ନା ଦେଖ, ତୁମେ କ'ଣ କରିଥିବ, ଯଦି ଗୋଟେ ବି ଭୁଲ ରହୁଛି ନା, ତୁମେ ସପୋଜ୍ ତୁମର ଗୋଟେ ଭୁଲ ରହିଛି, ଓକେ, ଗୋଟେ ଭୁଲ ରହିଛି, ତାହେଲେ ତୁମେ ଯେଉଁ ପ୍ରିଭିୟସଲି ଚାରିଟା ଭୁଲକୁ ମାଇନସ୍ କରିଥିବ, ତ କିନ୍ତୁ ଏଇ ଗୋଟେ ଯେତେବେଳେ ଭୁଲ ହେଇଯିବ ନା, ତୁମର କ'ଣ ହେବ? ଇଏ ଗୋଟେ ପ୍ଲସ୍ 1.25 ମାର୍କ ତୁମକୁ ମାଇନସ୍ କରିବା ପାଇଁ ପଡ଼ିବ। ବୁଝିପାରୁଛ ନା କାଲକୁଲେସନ୍? ଆରେ ତୁମେ ଗୋଟେ ମାର୍କକୁ ସପୋଜ୍ ଭୁଲ ବଶତଃ ଆଡ଼୍ କରିନେଇଛ, ଓକେ, ଭୁଲ ବଶତଃ ଆଡ଼୍ କରିନେଇଛ, ତାପରେ କ'ଣ ରହିଲା ନା ତୁମର 4 ମାର୍କ ତୁମର ସେଭ୍ କରିଦେଇଥିବ, କାରଣ ଚାରିଟାରେ ଗୋଟେ କଟିବ। ତ ଯେତେବେଳେ ତୁମେ ଏଇଟା ଭୁଲ ବଶତଃ କାଉଣ୍ଟ କର, ଯେତେବେଳେ ଏଇଟା ଠିକ୍ କରିଦେବ ନା, ସେତେବେଳେ ତୁମର 1.25 ମାର୍କ ତୁମକୁ ଡେଡକ୍ଟ କରିବା ପାଇଁ ପଡ଼ିବ ତୁମର ବେସ୍ ମାର୍କରୁ। ବୁଝିପାରିଲ? ଓକେ, ତ ଏଇଭଳିଆ ତୁମେ ଭଲସେ କାଉଣ୍ଟ କର, ତାପରେ କ'ଣ କରିପାରିବ ସମସ୍ତେ ଟେଲିଗ୍ରାମରେ ଆସ, ମୁଁ ସେଇଠି ତୁମକୁ ଗାଇଡ଼ କରିନେବି। ଯଦି ତୁମେ 100% ସିଓର ଅଛ, ଫାଇନାଲ୍ ଆନ୍ସର୍ କି ଜମାରୁ ବି ୱେଟ୍ କର ନାହିଁ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ରହିଲା ପିଲାମାନେ, ଯଦି ତୁମେ କୌଣସି ବି ଏକ୍ଜାମକୁ ଟାର୍ଗେଟ୍ ଦେଉଛ, ଫାଷ୍ଟ ତାର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ତାକୁ ପଢ଼ ଭଲ ଭାବରେ, ନିଜକୁ ସେଇଟାକୁ ଟାର୍ଗେଟ୍ କରାଅ, ତାପରେ ପ୍ରିପାରେସନ୍ ଜୋରଦାର କର। ମୁଁ ଯେମିତି କହିବି କି ହେଡ଼୍ କନଷ୍ଟେବଳ ମିନିଷ୍ଟର ଆସୁଛି ଭାଇ, ବହୁତ ପିଲା କମ୍ ପକାଉଛନ୍ତି ଆମ ଓଡ଼ିଶାର, ଯେଉଁଠିକି 3 ଜଣ ମାତ୍ର ସର୍ଟଲିଷ୍ଟ ହେଇଥିଲେ। ଓକେ, ଆଉ ସେମାନେ ଟାଇପିଂରେ କରିଥିଲେ, ଗୋଟିଏ ପିଲା ଟାଇପିଂରେ ଫେଲ୍ କରି ପାସ୍ କରିଥିଲା, ରାଇଟ୍? ଆରେ ତୁମେ ଜାଣୁଛ ତା ପାଇଁ ଟାଇପିଂ ରହିଛି, ତ ଟାଇପିଂ ପାସ୍ କର, ପ୍ରିପାରେସନ୍ କର। ଯେଉଁମାନେ ଦେଖ, PO exam କଥା ଯଦି ଆମେ ଧରିବା, ଏଠି ଟିକେ ଜଷ୍ଟ ଆପଣ ହିଣ୍ଟସ୍ ଦେଉଛି, ଭାବନି ଯେ ଆମେ SI ଏକ୍ଜାମ୍ରେ PO କଥା କାହିଁକି କହୁଛି। ଭାଇ, ଏଇ SI ପିଲା ହିଁ PO ଭରିଛନ୍ତି। ଓକେ, କୌଣସି ଓଡ଼ିଶା ବାହାର ପିଲା ଆସିକି ତ ପକେଇ ନାହାନ୍ତି ନା। ତମେମାନେ SI ପାଇଁ ପକାଉଛ, ତମେମାନେ PO ପାଇଁ ପକାଉଛ, ତମେମାନେ OSSCର ଅଦର ଏକ୍ଜାମ୍ ଦେଉଛ, ସମସ୍ତେ ସେମ୍ ପିଲା ଭାଇ। ଓକେ, POରେ ଦେଖ, ସ୍କିଲ୍ ଟେଷ୍ଟରେ ବହୁତ ପିଲା କଟିଛନ୍ତି, ଯେଉଁଠିକି 50ରୁ କିଏ 12, କିଏ 11 ଏମିତି ମାର୍କ ସିକ୍ୟୁର କରୁଛ। ଭାଇ, ହଏ ନିଜକୁ ପଚାର, ତମେ ଜାଣିଛ ତାପରେ ତୁମର ସ୍କିଲ୍ ଟେଷ୍ଟ ରହିଛି, ତମେ ଭଲ ମାର୍କ ସିକ୍ୟୁର କରିପାରିବ। ନିଜର ଆତ୍ମବିଶ୍ୱାସ ଯଦି ଅଛି, ତମେ ଡେଫିନେଟଲି ଜାଣିଥିବ ଯେ ମୁଁ ଭଲ ମାର୍କ ରଖିପାରିବି। ଯେବେ ବି ତମେ ଏକ୍ଜାମ୍ ସରିଲା ତାପରେ ବି ଜାଣିଲ କି ନାଇଁ ଠିକ୍ଠାକ୍ ଅଛି, ଓକେ, ତ କାହିଁକି ଷ୍ଟାର୍ଟ କରୁନ? ଯେମିତି ମୁଁ ଆପଣଙ୍କୁ କହିଥିଲି ଟେଲିଗ୍ରାମରେ ଯେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନୁ, କିଛି ପିଲା ଭାବୁଥିବେ ନାଇଁ ରେଜଲ୍ଟ ଆସିବ ନା, ଡିଲେ ହେବ। କିଛି ପିଲା ଯେଉଁମାନେ ଆମକୁ ବିଶ୍ୱାସ କରନ୍ତି, ମୋତେ ସ୍ପେଶିଆଲି, ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନେଇଥିବେ। ମୁଁ ଏହା କହିଥିଲି କଟ୍ ଅଫ୍ ଟିକେ ହାଇ ଯିବାର ଚାନ୍ସେସ୍ ଅଛି, କିନ୍ତୁ ମୋ ପାଖରେ କିଛି ଡାଟା ନଥିଲା। ଯାହା ତୁମେ ଆମେ ଆଲୋଚନା କରୁଥିଲେ ସେ ଅନୁସାରେ ଯେଉଁ ପିଲାମାନେ, କିଛି ପିଲା ଏଥିରୁ ଜଣାପଡ଼େ, କିଛି ପିଲା କହନ୍ତି ଯେ ମୁଁ 250 କରିଛି, କି କହୁଛି 230+ ମୋର ରହିଛି। ଆଉ ପ୍ରିଭିୟସ୍ କଟ୍ ଅଫ୍ ଯଦି ଆମେ ଆନାଲିସିସ୍ କରିଦେବା ନା, ମୁଣ୍ଡ ଚକ୍କର ଖାଇଯିବ ଭାଇ। 275, 285, କ'ଣ କରିପାରିବା ସେଠି? ଡେଫିନେଟଲି ଆମେ ଆଶା ରଖିବା ଏ ବର୍ଷ ମଧ୍ୟ ଆପ୍ରୋକ୍ସ 200+ ତ ଯିବାର ଚାନ୍ସେସ୍ ହିଁ ଭାବିବା, ବୁଝିପାରିଲେ? କିନ୍ତୁ ଏ ବର୍ଷ I think କି ଫେୟାର କିଛି ହେଇଛି, ଓକେ, ଯାହାଦ୍ୱାରା କି କଟ୍ ଅଫ୍ ବହୁତ କମ୍ ଯାଇଛି, ବେଶୀ କଟ୍ ଅଫ୍ ଯାଇନାହିଁ। ଓକେ, ଚାଲ ଦେଖ, ହୋପ୍ ଫର୍ ବେଷ୍ଟ କି ସମସ୍ତଙ୍କ ବେଷ୍ଟ ଅଫ୍ ୱିସେସ୍ ରହିବ କି ସମସ୍ତେ ଭଲସେ PET PST ଦିଅ। ଓକେ, ଆଉ ଯେଉଁମାନେ କ୍ୱାଲିଫାଇ କରିବ ଭାଇ, ଡେଫିନେଟଲି ଜବ୍ ପାଇବ, ଆଉ କିଛି କହିବାର ନାହିଁ। ଓକେ, ରେଜଲ୍ଟ ଆସିଗଲା, ଆଉ ଅପକମିଂ ଭ୍ୟାକେନ୍ସି କେବେ ଆସୁଛି ତାର ଡାଟା, ତାର ଅପଡ଼େଟ୍ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଦେବା ପାଇଁ ଯାଉଛି। ଓକେ, ଟିଲ୍ ଦେନ୍ ରହୁଛି, ଦେଖାବା ନେକ୍ସଟ ଅପକମିଂ କିଛି ଅପଡ଼େଟ୍ ସହିତ। ବାଇ ବାଇ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।